ଜନଗଣନା, ଏଇ ଜନଗଣନା।
ଆମ ସହିତ ଅଛନ୍ତି ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସାର୍। ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଜନଗଣନା ଆଜିଠାରୁ ଆରମ୍ଭ ହୋଇଛି, ଘରକୁ ଘର ବୁଲି ଜନଗଣନାକାରୀମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତେଣୁ ସାର୍ଙ୍କ ସହିତ ବିସ୍ତୃତ ଆଲୋଚନା କରିବା ଯେ ପ୍ରକ୍ରିୟା କେମିତି ଚାଲିବ ଏବଂ କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ସେ ବିଷୟରେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ଡିଡି ନ୍ୟୁଜ୍କୁ। ସାର୍, ପ୍ରଥମ କଥା ହେଉଛି ଆପଣ ଗୋଟେ ପ୍ରପର ପ୍ଲାନ୍ କରିଥିଲେ, କିଛି ଦିନ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ହେଇଥିଲା। କଥା ହେଉଛି ଯେ ଆଜି ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଏ ପ୍ରକ୍ରିୟା କେମିତି ଚାଲିବ, କେତେ ଲୋକ ନିୟୋଜିତ ହୋଇଛନ୍ତି ଏବଂ ପୁରା ଅଲ୍ ଓଭର ଓଡ଼ିଶାରେ ଆପଣ କେମିତି ମନିଟରିଂ କରୁଛନ୍ତି?
ସୋ ବ୍ୟାକଗ୍ରାଉଣ୍ଡ ଯାହା ମୁଁ ଭାବୁଥିଲି କହିବାକୁ, ଆପଣ ଜାଣିଛନ୍ତି 15 ଦିନ ଆମର ସେଲ୍ଫ ଏନ୍ୟୁମରେସନ୍ ହେଇଥିଲା। ତ ଏପ୍ରିଲ 1ରୁ 15 ସେ ଷ୍ଟେପ୍ ତ ସରିଗଲା। ଆମେ ଭଲ ଭାବରେ ପ୍ଲାନିଂ କରି କରିପାରିଥିଲୁ। ପାଖାପାଖି 2,15,000 ଉପରେ ଘରକୁ ଆମେ ସେଲ୍ଫ ଏନ୍ୟୁମରେସନ୍ରେ ଇନକ୍ଲୁଡ଼ କରିପାରିଥିଲୁ। ତ ସରିଲା ପରେ ଆଜିଠୁ ଆମର ଫିଲ୍ଡ ଏନ୍ୟୁମରେସନ୍, ଯାହା ଆମର ଏନ୍ୟୁମରେଟର ମାନେ ସମସ୍ତେ ଅଛନ୍ତି, ସୁପରଭାଇଜର ସମସ୍ତେ ବୁଲିକି ଘର ଘର ବୁଲିବାର ଷ୍ଟାର୍ଟ ହେଲା। ଆଣ୍ଡ ସବୁ ଜିଲ୍ଲାରୁ ଆମେ ସକାଳରୁ କ୍ୟାପଚର୍ କରିଥିଲୁ କେତେ ଡେଟା ଆସୁଛି। ସୋ ସବୁ ଜିଲ୍ଲାରେ ଆରମ୍ଭ କରିଛନ୍ତି ସବୁ କର୍ପୋରେସନ୍ସରେ। So it should happen in a planned way because the scale of the work, ଯେମିତି ଆମେ 1 କ୍ରୋର୍ ପ୍ଲସ୍ ହାଉସେସ୍ ହେଇପାରେ, ସେତିକି କଭର୍ କରିବାର ଅଛି। ତ we should no କି ଫାର୍ଷ୍ଟ ଅଫ୍ ଅଲ୍ ଏନ୍ୟୁମରେଟର ମାନେ ସେ ଏରିଆକୁ ଟିକେ ଆଇଡ଼ିଆ ରହିବା କଥା। They should be aware of the area. Map କରିବାର ଅଛି, ଲୋକଙ୍କୁ ପଚାରିବାର ଅଛି ଘର କେଉଁ କେଉଁଠି ରହିଗଲା, because ଆମର ମେନ୍ ଉଦ୍ଦେଶ୍ୟ ରହିବ କେଉଁ ଘର ବି ଛାଡ଼ିବା କଥା ନାହିଁ। ତ first of all we will identify the houses and number the houses. ଆମେ ଗୋଟେ ଧାରଣାରେ ଦେଲୁ ଜଣେ ଏନ୍ୟୁମରେଟର 200 ଘର କଭର୍ କରିବେ। ଏମିତି ନାହିଁ କି ସବୁ ଜାଗାରେ 200 ଘର ଅଲରେଡ଼ି ଆମେ କାଉଣ୍ଟ କରିଦେଇଛୁ। ସେ ଆକ୍ଚୁଆଲି ଯାଇକି ଦେଖିବେ, ଓକେ, ମୋର ଏରିଆରେ ମୋତେ ଯାହା ଏମକା ରୋଡ଼ରୁ ସେମକା ରୋଡ଼ ସୁଦ୍ଧା ଯାହା ମୋତେ ଦିଆଗଲା ଏରିଆ, ସେ ଭିତରେ 215 ଘର ଅଛି। ଆଉ ଏଇଟା ସବୁ ଘର ମୁଁ ତିନି ଚାରିଟା ଲୋକଙ୍କୁ ପଚାରିଥିଲି, ସେମାନେ କହିଲେ କି ଏତେ ଘର, ସେ ପଛରେ ଗଲିରେ ଗୋଟେ ଘର ଅଛି ୟା ଗଛ ପଛରେ ଗୋଟେ ଘର ଅଛି। ସବୁ ନମ୍ବରିଂ ଆମେ ନେକ୍ସଟ 3 ଡେଜ୍ରେ ରେଡ଼ି କରିବୁ। ସବୁ ଘର ଉପରେ ନମ୍ବର ବି ପକାଇବୁ ଆଣ୍ଡ ସେମାନଙ୍କୁ ପଚାରବ କି ନେକ୍ସଟ ଟାଇମ୍ କେବେ ଆମେ ଯାଇପାରିବ, ଏନ୍ୟୁମରେଟର କେବେ ଯାଇ ହେବ ଆଉ ଥରେ ଘରକୁ, ସୋ that ସେ ଯେଉଁ ଆକ୍ଚୁଆଲ୍ ସେନ୍ସସ୍ର ଯେଉଁ 33ଟି କ୍ୱେଶ୍ଚନ୍ ତାଙ୍କୁ ପଚାରିକି ସମାଧାନ ନେବାର ଯେଉଁ କାର୍ଯ୍ୟକ୍ରମ ଥିବ, ସେ ସେଇଟା ଆପଏଣ୍ଟମେଣ୍ଟ ଭଳିଆ ଭାବନ୍ତୁ, ଗୋଟେ ଟାଇମ୍ ନେଇକି ସେମାନେ ଆଉ ଥରେ ଯାଇକି କଲେକ୍ସନ୍ କରିବେ।
ସାର୍, ଆକ୍ଚୁଆଲି କଥା ହେଉଛି ଲୋକମାନଙ୍କୁ କୌଣସି ହଇରାଣରେ ପକାଇବାର ନାହିଁ, କୌଣସି ପ୍ରେସର ଦେବାର ନାହିଁ। ଲୋକମାନେ ସ୍ୱତଃପ୍ରବୃତ୍ତ ସମୟ ଦେବେ ଏବଂ ନିଜ ଜନଗଣନା କରାଇବେ।
Exactly. So this is one of the or the only one largest exercise where government, ମାନେ ସରକାର ନିଜ ନିଜ ଘରକୁ ଯିବାର ଗୋଟେ ପ୍ରକ୍ରିୟା। No other activity generally goes to the house of the person. ଆମେ ଘର ଘର ବୁଲୁଛୁ। ତ ଆପଣ ଯେମିତି ଠିକ୍ କହିଲେ, ଆମେ କାହାକୁ ହଇରାଣ କରିବାର ନାହିଁ। ଇନଫ୍ୟାକ୍ଟ ଏଣ୍ଟାୟାର ପ୍ରୋସିଜରରେ କେବଳ ଆପଣ ତାଙ୍କର ଗୋଟେ ଘରକୁ ଆମେ ଗେଷ୍ଟ ଭଳି ଆମେ ଯାଉଛୁ। We will politely ତାଙ୍କୁ ସାହାଯ୍ୟ କାମନା କରିବୁ, ନମସ୍କାର କରିବୁ ଆଣ୍ଡ ତାଙ୍କର ପରମିସନ୍ ନେଇକି ଆମେ ନମ୍ବର ପକାଇବୁ। ଆଉ ଥରେ ପରବର୍ତ୍ତୀ ସମୟରେ ଯାଇକି ତାଙ୍କୁ ସେ ପ୍ରଶ୍ନର ଯେଉଁ ହେଡ଼୍ ଅଫ୍ the family ଅଛନ୍ତି, ସେ ଆରାମରେ ବସିକି ସେ କ୍ୱେଶ୍ଚନ୍ କରିକି ଆସିବେ। ଏଇ ପୁରା ପ୍ରକ୍ରିୟାରେ ତାଙ୍କର କେବଳ ଆମକୁ ସହଯୋଗ ଦରକାର। ଯାହା ମ୍ୟାକ୍ସିମମ୍ ସେ ଜାଣିଛନ୍ତି ତାଙ୍କ ଘର ବିଷୟରେ, ଏମ୍ୟୁନିଟିସ୍ କିମ୍ବା ଆସେଟ୍ସ ଯାହା ରହୁଛି, ସେ ଯେତିକି ସେ ସମାଧାନ କିମ୍ବା ରେସ୍ପନ୍ସ କରିବେ, ସେଇଟା ଆମେ ନୋଟ୍ କରିବୁ, ମୋବାଇଲ ଆପ୍ରେ ନୋଟ୍ କରିବୁ। No documentation is required, no proof is required. ଆପଣ ଯେମିତି ପଏଣ୍ଟ ରାଇଜ୍ କଲେ କି ତାଙ୍କୁ ହଇରାଣ କରିବାର, census does not require, does not want, does not accept any kind of documentation yeah proof. ଆମକୁ କିଛି ଦେବାର ୟା ଦେଖାଇବାର ଦରକାର ନାହିଁ, କେବଳ କହିବାର ଅଛି। ସେ ଜାଣିବେ ତାଙ୍କର କଥା କି ମୋ ଘରର ଏଇ ଫେସିଲିଟି ଅଛି, ସେ ହଁ କହିବ, ନା କହିବ, ଆମ ସାହାଯ୍ୟ କରିବୁ, କ'ଣ ବେଷ୍ଟ ସମାଧାନ ଦେବାର ଅଛି, ସେ ଆକର୍ଡ଼ିଂଲି ନୋଟ୍ କରିବୁ।
ସାର୍, ଆପଣ ଅପିଲ କରିବେ କି ସତ କୁହନ୍ତୁ ଏବଂ ପୁରା ସହଯୋଗ କରନ୍ତୁ?
ଡେଫିନେଟଲି, ସମସ୍ତଙ୍କୁ ମୁଁ ସେୟା ଅନୁରୋଧ କରିବି ଆପଣଙ୍କର ମାଧ୍ୟମରେ କି ଦୟାକରି ଆମର ସେନ୍ସସ୍ ଫଙ୍କସନାରିଜ୍ ଯେଉଁ ଏନ୍ୟୁମରେଟର ଆସିବେ, ଦୟାକରି ତାଙ୍କ ସାଙ୍ଗରେ ସହଯୋଗ କରନ୍ତୁ। All of them are working for our country and ଆପଣଙ୍କର ଭଲ ପାଇଁ ଆମେ ସବୁ କାମ। ଆପଣମାନେ ସମସ୍ତେ ଠିକ୍ ତଥ୍ୟ ଦେବେ ବୋଲିକି ମୁଁ ସବୁବେଳେ ଆଶା ରଖୁଛି, ଆଶା ରଖିକି ହିଁ କାମ କରୁଛୁ। ସେଲ୍ଫ ଏନ୍ୟୁମରେସନ୍ ମୁଁ ଦେଖୁଥିଲି, ୱଣ୍ଡରଫୁଲ୍ ରେସ୍ପନ୍ସ ଆସିଥିଲା। So we inherently believe and trust କି ଲୋକଙ୍କର ଠିକ୍ ତଥ୍ୟ ଆମେ ପାଇବୁ ଆଣ୍ଡ ସେଇ ହିସାବରେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ତଥ୍ୟ ଦିଅନ୍ତୁ, ଠିକ୍ ତଥ୍ୟ, ଆଣ୍ଡ ଆମକୁ ସହଯୋଗ କରନ୍ତୁ।
10 ମିନିଟ୍ସ ଆପଣଙ୍କର ଟାଇମ୍ ଆମକୁ ଦେଲେ ଆମ ପୁରା କଲେକ୍ସନ୍ କରିକି ଆମେ ଏଇ ଫେଜ୍ ୱାନ୍ ସେନ୍ସସ୍କୁ ଆମେ କମ୍ପ୍ଲିଟ୍ କରିପାରିବୁ।
ସାର୍, କେତେ ଜଣ ପାଖାପାଖି ଓଡ଼ିଶାରେ ନିୟୋଜିତ ହେଇଛନ୍ତି? ଏବଂ ଆପଣ କହୁଥିଲେ ଯେ ଯଦି କିଛି ଅସୁବିଧା ହୁଏ ତେବେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆପଣ ରଖିଛନ୍ତି, ଲୋକମାନେ ବୁଝିପାରିବେ।
We have around 1 lakh enumerators and supervisors. ରିଜର୍ଭକୁ ବି ଅଛନ୍ତି, ସୋ that ଯଦି କାହାର କିଛି ଅନଫୋର୍ସିନ୍ ଅସୁବିଧା ହେଲେ ଆମେ ଇମିଡ଼ିଏଟଲି ରିଜର୍ଭକୁ ନେଇକି ଆମେ କାମ ଆଗକୁ ବଢ଼ାଇ ପାରିବ। କାହାର ବି ଯଦି ଅସୁବିଧା ହେଲା, whether it is enumerators or general public, ଆମର ଟୋଲ୍ ଫ୍ରି ନମ୍ବର ରହୁଛି 1855। ଯଦି ଆପଣଙ୍କୁ କିଛି ଡାଉଟ୍ ଆସିଲା କିମ୍ବା କ୍ଲାରିଫିକେସନ୍ ଦରକାର ୟା କିଛି କନଫର୍ମେସନ୍ ପାଇବାର ଅଛି ୟା କେବଳ ପଚାରିବାର ଅଛି କି ଆମ ପାଖରେ ଘରକୁ ଆସିଛନ୍ତି କନଫର୍ମ, ୟେସ୍, ସୋ 1855ରେ କଲ୍ କରନ୍ତୁ। ଆମେ ଆପଣଙ୍କୁ ସମାଧାନ କରିକି ଇମିଡ଼ିଏଟଲି ସେ ସମସ୍ୟା ଯଦି ଥିବ ଆମେ ରେସ୍ପଣ୍ଡ କରିବୁ। ଇନଫ୍ୟାକ୍ଟ ଆମର ୱାର୍କିଂ ଚାଲିଛି, ଆମେ କଲ୍ସ ବି ପାଉଛୁ। କାହାର କାହାର କିଛି ଅସୁବିଧା ହେଉଛି, ଆମେ ତାଙ୍କୁ ଠିକ୍ ଆଡ଼ଭାଇସ୍ ଦେଇପାରୁଛୁ, ଏଇଟା କଥା। ସୋ ମେନ୍ ପଏଣ୍ଟ ଗୋଟେ और କହିବାକୁ ଥିଲା କି ଆପଣମାନେ ସମସ୍ତେ ଦେଖନ୍ତୁ, ଆପଣ ଘରକୁ ଆମର ଯେଉଁ ଏନ୍ୟୁମରେଟର୍ସ ଯିବେ, ନିହାତି ID card ନେଇକି ଯିବେ, ମାନେ ପିନ୍ଧିକି ଯିବେ, ଆଣ୍ଡ ଆପଏଣ୍ଟମେଣ୍ଟ ଅର୍ଡ଼ର ଆମର ଯେଉଁ ଅଫିସିଆଲ ଥିବ କି ତାଙ୍କୁ ଆମେ ଅଫିସିଆଲି ଏନ୍ୟୁମରେଟର ଭାବରେ ଆମେ ତାଙ୍କୁ କାମ ଫଙ୍କସନାରୀ ଭାବରେ ନେଇଛୁ। ସୋ ସେଇଟା କ୍ରସ୍ ଚେକ୍ କରନ୍ତୁ, ସୋ that ଆପଣଙ୍କର ବି କିଛି ଅନ୍ୟ ଅସୁବିଧା ହେବ ନାହିଁ କାହାର କିଛି। We don't expect, but ସେମିତି କିଛି ହେବନି। ଦୟାକରି ପ୍ଲିଜ୍ ଚେକ୍, ପଚାରନ୍ତୁ, ID card ଦେଖାନ୍ତୁ। They will be happy to show you the ID card and then census କାମ ଆଗକୁ ଯିବ।
ସାର୍, ପୁରା ପ୍ରକ୍ରିୟା କେତେ ଦିନ ଭିତରେ ସରିବ ବୋଲି ଲକ୍ଷ୍ୟ ରଖିଛନ୍ତି?
So as I said, first 3 days, ଆଜି, କାଲି, ପରଦିନ ଆମର ନମ୍ବରିଂ ଚାଲିବ। ମୁଁ ଏକ୍ସପେକ୍ଟ କରୁଛି ଆମର ଯେତିକି ଯେଉଁ ଏଫିସିଏଣ୍ଟଲି କାମ ହେଉଛି, 3 ଦିନରେ ଆମର ନମ୍ବରିଂ ସରିବ, ଦେନ୍ ଆକ୍ଚୁଆଲ୍ ସେନ୍ସସ୍ କାମ ହେବ। ପୁରା ମିଶିକି ମେ 15, ସୋ ଆଜିଠୁ 30 ଦିନ, 30 ଡେଜ୍ରେ ଆମର କମ୍ପ୍ଲିଟ୍ କାମ ଡେଡିକେଟେଡ଼ଲି 100% ହେଇଯିବ। So by May 15th we'll complete the entire phase one house listing exercise.
Sir, ତାପରେ ପ୍ରକ୍ରିୟା ଆଉ କ'ଣ?
ଦେନ୍ ଆମେ ଯାହା ଇନଫର୍ମେସନ୍ ପାଇଛୁ, ସେଇଟା କମ୍ପାଇଲ୍ କରିବୁ, ହେଡ଼କ୍ୱାର୍ଟରକୁ ଆମେ ଇଣ୍ଟିମେଟ୍ ବି, because ସବୁ ରାଜ୍ୟରେ ବି ଏ କାମ ହେବା କଥା। ସରିଲା ପରେ ଆମେ ଫେଜ୍ ଟୁ ଯେଉଁ ପପୁଲେସନ୍ ଏନ୍ୟୁମରେସନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିବୁ। ଯେତିକି ଆମେ ଲାଷ୍ଟ 6 ମନ୍ଥସର ଯେଉଁ ପ୍ଲାନିଂ ଥିଲା, ଟ୍ରେନିଂ କରିଥିଲୁ, ମେଟେରିଆଲ୍ ଆଣୁଥିଲୁ, ମ୍ୟାନୁଆଲ୍ସ ପବ୍ଲିଶ ହେଲା, ଲାଙ୍ଗୁଏଜ୍, ଅନଲାଇନ୍ ସେଟଅପ୍ସ, ପୋର୍ଟାଲ୍ ସବୁ ରେଡ଼ି କଲା ପରେ ଆମେ ଏବେ ଆସିଛୁ। ସେମ୍ ନେକ୍ସଟ 6 ମନ୍ଥସ୍ ଆଉ ଥରେ ରିପିଟ୍ ହେବ ଫର୍ ପପୁଲେସନ୍ ଏନ୍ୟୁମରେସନ୍, ଯାହା ଫେବୃଆରୀରେ ହେବ। ଆଣ୍ଡ ସେଇ ଟାଇମ୍ରେ ଯାହା ଗୁରୁତ୍ୱପୂର୍ଣ୍ଣ, because ଏଇଟା ଘରର ଜିନିଷ, ମାନେ ଘରର ଆସେଟ୍ସ ଆଣ୍ଡ ସେ ଇନଫର୍ମେସନ୍କୁ ଆମେ ନେଉଛୁ। ସେଇ ଟାଇମ୍ରେ ଲୋକଙ୍କର ଇନଫର୍ମେସନ୍, ଜଣଙ୍କର କ'ଣ କ'ଣ ପାଠ ପଢ଼ିଲେ, ତାଙ୍କର ବାହାର ସ୍ଥିତି କ'ଣ ଅଛି, ସେ ଏମ୍ପ୍ଲୟମେଣ୍ଟ ଚାକିରି କରୁଛନ୍ତି କି ନେଇ, ମେଲ୍ ଫିମେଲ୍ ତ ରହିଲା, ଆଉ ଅନ୍ୟ କିଛି ଇଣ୍ଡିଭିଜୁଆଲ୍ ଇନଫର୍ମେସନ୍, ସେ ହାୟର ଷ୍ଟଡିଜ୍ କରିଛନ୍ତି କି ନାହିଁ, whether he has a PhD or not, so that ଆମେ ଇଣ୍ଡିଭିଜୁଆଲ୍ ଷ୍ଟେଟସ୍ ଆମେ ପାଇବୁ। ସେ ସବୁ ଆମେ ଯେତିକି ନୋଟିଫିକେସନ୍ କରିଥିଲୁ, ସେ SLC meeting chief ସେକ୍ରେଟାରୀରେ ହେଇଥିଲା, 33ଟି କ୍ୱେଶ୍ଚନ୍ର ଜାଗାରେ ଫେଜ୍ ଟୁରେ କେତେ ନମ୍ବର ଆସିବ, କେତେ କ୍ୱେଶ୍ଚନ୍ ରହିବ, ସେ କ୍ୱେଶ୍ଚନ୍ କ'ଣ ଅଛି, ସବୁ ଆମେ ନେକ୍ସଟ 6 ମାସରେ ମେ ପରେ ଆରମ୍ଭ କରି ସବୁ ଫାଇନାଲାଇଜ୍ କରିବୁ। ଆଣ୍ଡ ଠିକ୍ ଜାନ ଫେବୃଆରୀରେ ଯାହା ଆମ ଡେଟ୍ସ ଥିଲା ଫେଜ୍ ଟୁ ପାଇଁ, ଆଉ ଥରେ ଏଇଭଳି ଆମେ ରିଟର୍ନ ଷ୍ଟାର୍ଟ କରିବୁ।
ସାର୍, ମୋର ଶେଷ ପ୍ରଶ୍ନ ଯେ ଆପଣ ଯେମିତି କିଛି ସମୟ ପୂର୍ବରୁ ବୁଝାଉଥିଲେ ଯେ ପୁରା ଲାଇଭ୍ ଆପଣ ଏଠୁ ମନିଟରିଂ କରୁଛନ୍ତି, ଦେଖୁଛନ୍ତି ଯେ ଜିଲ୍ଲାରେ କେମିତି କାମ ହେଉଛି, ଯେଉଁ ଏନୁମରେଟର ମାନେ ଆପଣଙ୍କର ଅଛନ୍ତି ସେମାନେ କିଭଳି ଭାବରେ କାମ କରୁଛନ୍ତି, କେତେ ଫିଗର ହେଲାଣି, ତେଣୁ ସେଇ ବିଷୟଟା କହିବେ ଯେ ଡିଜିଟାଲି ଏସବୁ ଜିନିଷ କରାଯାଉଛି।
So it is a continuous update. ଆମେ ଚାହୁଁଛୁ କି ଯେଉଁମାନେ ଫିଲ୍ଡ ଯାଉଛନ୍ତି, ଆମେ କଣ୍ଟିନ୍ୟୁଅସଲି ଇଣ୍ଡିଭିଜୁଆଲି ଫଲୋଅପ୍ କରେ। ସୋ ସେଥିପାଇଁ ଯାହା ଆମକୁ ଦରକାର ଥିଲା, ସେ ସେଟଅପ୍ ଆମେ କରିଦେଇଛୁ। ଆମର ପାଖାପାଖି 200 ଷ୍ଟାଫ୍ ଫିଲ୍ଡରେ ଅଛନ୍ତି ଆଣ୍ଡ କଲେକ୍ଟର ମାନେ ଆଉ ତହସିଲଦାର ମାନେ ସେମାନଙ୍କର ଅଫିସେସରେ ବି ତାଙ୍କୁ ଏକ୍ସଟ୍ରା ଷ୍ଟାଫ୍, ଟେକ୍ନିକାଲ ଆସିଷ୍ଟାନ୍ସ ନେବାକୁ ପ୍ଲାନ୍ ଥିଲା, ସେମାନେ ସମସ୍ତେ ନେଇଛନ୍ତି। So around 500 people are working in the offices only for office census work. ସେମାନେ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି ଆମେ ଏ ଡେଟା ରିଅଲ୍ ଟାଇମ୍ ଆଣୁଛୁ, ସୋ that ଆମେ ଏପଟେ ବସିକି ବି ଦେଖିପାରିବୁ ଏକ୍ଜାକ୍ଟଲି କେଉଁଠି ହେଇପାରୁଛି, କେଉଁଠି ଯଦି ଆମକୁ ଡେଟା ମିଳୁନି, ଆମେ ଜାଣିବୁ କିଛି ଅସୁବିଧା ହେଲା, ଦେନ୍ ଇମିଡ଼ିଏଟଲି ଆମେ ସେଇଟାକୁ ରେକ୍ଟିଫାଇ କରୁଛୁ। ସୋ ଡିଜିଟାଲ ମାଧ୍ୟମରେ ତ ଏସବୁ ଆମେ ସବୁ ସାର୍ ପ୍ରଶାସନିକ ଆସ୍ପେକ୍ଟରେ ସବୁ ଆମେ ଏଇଟା ରେଡ଼ିରେ ଅଛୁ and we are doing it for all activities, so I will be able to monitor.
Sir, ଶେଷ କଥାଟି ଗୋଟେ ମନକୁ ଆସିଲା ଯେ ଯେହେତୁ ପୁରା ରିମୋଟ୍ ଏରିଆ ମଧ୍ୟ ଆମ ଓଡ଼ିଶାରେ ଅଛି, ତେଣୁ ଆପଣ ପୁରା ପ୍ରସ୍ତୁତ କରିଛନ୍ତି, ଯଦି କୌଣସି ଜାଗାରେ ସେମିତି କିଛି ଅସୁବିଧା ଦେଖିଲେ କିମ୍ବା କିଛି ପ୍ରୋବ୍ଲେମେଟିକ୍ ହେଲା, ଲୋକମାନେ କୋଅପରେଟ୍ କଲେନି କିମ୍ବା କିଛି, ସେଥିପାଇଁ ଆପଣ ପୁରା ବିକଳ୍ପ ପାଇଁ ଚିନ୍ତା
Yes, so we are totally, the entire work, in fact, ମୋତେ ପଚାରୁଛନ୍ତି, but the entire work is done by the collectors. The state administration Is doing the work. ସେମାନେ ସବୁ ଜାଣିଛନ୍ତି ତାଙ୍କର ଜିଲ୍ଲାରେ, ମାନେ ଆମର ଜିଲ୍ଲାରେ କି କେଉଁଠି କେଉଁଠି ଅସୁବିଧା ହେଇପାରେ, କେଉଁଠି ଦୂର ଲୋକ ରହନ୍ତି ୟା ଜଙ୍ଗଲ ଭିତରେ ରହନ୍ତି, କେଉଁଠି ପାହାଡ଼ ଉପରେ ରୁହନ୍ତି, ସବୁ ସେ ପୁରା ଜାଣିଛନ୍ତି। They have made all arrangements କି ସେ ଏରିଆକୁ କେମିତି କଭର୍ କରିବାର ଅଛି। ଯେମିତି ଗୋଟେ ପ୍ରକାର ଭାବନ୍ତୁ ଇଲେକ୍ସନ୍ସରେ ହୁଏ କି କେମିତି ପ୍ଲାନିଂ କରିବେ, ସେମିତି ଗୋଟେ ମାଇକ୍ରୋ ପ୍ଲାନିଂ ଆମର ହେଲା। ସୋ ସେମାନେ ସବୁ କଭର୍ କରିବେ। ଯଦି ଇଣ୍ଟରନେଟ୍ କିମ୍ବା ୱାଇଫାଇ କିମ୍ବା ଆମର 4G 5G ବି ନଥିବ, ଆମର ସବୁ ଡିଜିଟାଲ ଆପ୍ଲିକେସନ୍ସ ଅଫଲାଇନ୍ ବି ଚାଲିବ। ତ ସେ କଭର୍ କରିବେ, ଆକ୍ସେସ୍ ପ୍ରୋଭାଇଡ଼ କରିବେ, ଜିଲ୍ଲା ରିଟର୍ନ ଆସିବ ଆଣ୍ଡ ଯାହା ଇଣ୍ଟରନେଟ୍ ରହିବା ଜାଗାକୁ ଗଲେ ସେଇଟା ଅଟୋମେଟିକ୍ ସିଙ୍କ ହେଇଯିବ। ସୋ ଆମେ ସବୁ ପ୍ରକାର ଯେଉଁ ଇସ୍ୟୁଜ୍ ହେଇପାରେ ଫିଲ୍ଡରେ, ସବୁ ମାଇଣ୍ଡରେ ରଖି କନସିଡର କରୁଥିଲୁ and everything will be taken care of.
Thank you sir, ଆପଣ ଆମ ସହିତ ରହିଲେ, ଆଲୋଚନା କଲେ। ଆପଣ ଅପହଞ୍ଚରେ ଥାଆନ୍ତୁ କିମ୍ବା ଉପକୂଳରେ ଥାଆନ୍ତୁ, ନେଟୱାର୍କ ସେଠି ଥାଉ କିମ୍ବା ନଥାଉ, ଜନଗଣନାକାରୀମାନେ ସେଠାକୁ ଯିବେ, ଆପଣଙ୍କର ଜନଗଣନା କରିବେ ଏବଂ ଯେଉଁ ଗୃହ କାର୍ଯ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଡାଟା କଲେକ୍ସନ୍ କରାଯାଉଛି, ନମ୍ବରିଂ କରାଯାଉଛି, ଏସବୁ ସୁରୁଖୁରୁରେ ଚାଲିଛି ଏବଂ ଲୋକମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶକ ଅପିଲ କରିଛନ୍ତି। ଏବଂ ବିଶେଷ କଥା ହେଉଛି ଯେ ଯେଉଁ ପ୍ରକ୍ରିୟା ଭିତରେ ପୁରାପୁରି ଭାବରେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେବେ, ତେବେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି। ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ନିଜ ମନ ଭିତରେ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିପାରିବେ ବୋଲି ଯାହା ନିର୍ଦ୍ଦେଶକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କ୍ୟାମ୍ପସ ପରେଶ କୃଷ୍ଣ, ସିମ୍ପୁଲ ନାୟକ, DD news Odia.